ତ ହ୍ୟାଲୋ ସାଙ୍ଗମାନେ, ତ ଭାଇ ଦେଖିପାରୁଥିବେ ଭାଇ, ବହୁତ ବଡ଼ ଭ୍ୟାକେନ୍ସି ଗୋଟେ ଆସିଛି। ତ ଭାଇ CRPF ତରଫରୁ ଆସିଛି, ଦେଖିପାରୁଥିବେ। ତ ଭାଇ ବହୁତ ବଡ଼ ଭ୍ୟାକେନ୍ସି ଭାଇ, ସମସ୍ତେ ଅପେକ୍ଷା କରିଥିଲେ। ମାନେ ଦେଖିପାରୁଥିବେ, ସେଣ୍ଟ୍ରାଲ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଏଇ ୱେବସାଇଟ୍ ରହୁଛି ଆପ୍ଲାଏ କରିବା ପାଇଁ। ତ ଭାଇ ଚ୍ୟାନେଲରେ ଯିଏ ବି ନୂଆ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭାଇ ନୋଟିଫିକେସନ୍ ପାଇବା ପାଇଁ, ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ଆସୁଛି ତାହାକୁ ଜଲ୍ଦି ପାଇବା ପାଇଁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ନୋଟିସଟି ଭାଇ ଦେଖିନେବା। ତ ଭାଇ ଦେଖିପାରୁଥିବେ ଭାଇ, CRPF ତରଫରୁ ଆମର ପୋଷ୍ଟଟି ଆସିଅଛି। ଉଭୟ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତ ଭାଇ ଆପ୍ଲାଏ ଡେଟ୍ ରହୁଛି, ଦେଖିପାରୁଥିବେ ଭାଇ, 20 ତାରିଖ। ଏଇ 20 ତାରିଖ ଭାଇ ରହୁଛି ଏପ୍ରିଲ ମାସ 2026 ଟୁ ଭାଇ ଲାଷ୍ଟ ଡେଟ୍ ରହୁଛି ଆମର 19/5/2026। ତ ଦେଖିପାରୁଥିବେ ଭାଇ, ନୋଟିସଟି ଆମର 8 ତାରିଖରେ ଆସିଅଛି ଆମର ନୋଟିସଟି, ନୋଟିଫିକେସନଟି। ତ ଭାଇ ଦେଖିପାରୁଥିବେ, ଅନଲାଇନ୍ ମୋଡ଼୍ ଭାଇ ଆପ୍ଲାଏ ଅଛି, ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିବ। ତ ଚାଲନ୍ତୁ, ଟୋଟାଲ୍ ପୋଷ୍ଟ ଭାଇ କେତୋଟି ଅଛି ତ ଦେଖିନେବା। ତ ଭାଇ ଦେଖିପାରୁଥିବେ ଭାଇ, ସାଲେରୀ ଦେଖିପାରୁଥିବେ। ତ ସାଲେରୀ ରହୁଛି ଭାଇ 21,700ରୁ ଭାଇ 69,100 ଟଙ୍କା ଭାଇ ରହୁଛି। ତ ଭାଇ ଭଲ ସାଲେରୀ ରହୁଛି। ତ ଦେଖନ୍ତୁ ଭାଇ, ଟୋଟାଲ୍ ପୋଷ୍ଟ ଆମର ରହିଛି ଭାଇ କନଷ୍ଟେବଳଟି ଭାଇ। ତ କନଷ୍ଟେବଳ ନୋଟିସଟି ମାନେ କନଷ୍ଟେବଳ ପୋଷ୍ଟଟି ଆସିଅଛି। ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ ସହିତ ସବୁ ଭ୍ୟାକେନ୍ସି ଅଛି ଭାଇ। ତ ଟୋଟାଲ ଭାଇ 9175ରୁ ଭାଇ ମେଲ୍ ମାନଙ୍କ ପାଇଁ 9096 ଆଉ ଫିମେଲ୍ ମାନଙ୍କ ପାଇଁ ଦେଖିପାରୁଥିବେ ଭାଇ 79ଟି ପୋଷ୍ଟ ଅଛି ଭାଇ। ତ ଦେଖନ୍ତୁ ଭାଇ, ଷ୍ଟେଟ୍ ୱାଇଜ୍ ଭାଇ ସବୁ ପୋଷ୍ଟ ବାହାରି ଯାଇଛି। ତ ଓଡ଼ିଶା ଦେଖିବାକୁ ଗଲେ ଭାଇ ଦେଖିପାରୁଥିବେ। ତ ଭାଇ ଓଡ଼ିଶା ଦେଖିପାରୁଥିବେ ଆମର। ତ ଭାଇ ଓଡ଼ିଶାରେ ଆମର ଟୋଟାଲ ପୋଷ୍ଟ ରହିଛି ଭାଇ, ଦେଖନ୍ତୁ, ଟୋଟାଲ ପୋଷ୍ଟ ଭାଇ ଆମର ଓଡ଼ିଶାରେ ଭାଇ 286ଟି ଭାଇ ପୋଷ୍ଟ ରହିଛି। ତ ଦେଖିପାରୁଥିବେ, 286ଟି ପୋଷ୍ଟ ରହିଛି। ତ ଭାଇ ଭଲ ଭ୍ୟାକେନ୍ସି ରହିଛି ଭାଇ, ସମସ୍ତେ ଆପ୍ଲାଏ କରନ୍ତୁ। ଯାହାର ବି ଭାଇ ମାନେ ଯାହାର ବି ହାଇଟ୍ ସବୁ ଯଦି ସମାନ ରହୁଛି ଭାଇ, ସମସ୍ତେ ଆପ୍ଲାଏ କରନ୍ତୁ। ବହୁତ ଭଲ ସୁଯୋଗ ଆସିଛି ଭାଇ, ହାତ ଛଡ଼ା କରନ୍ତୁ ନାହିଁ, ସମସ୍ତେ ପ୍ରିପେୟାର ହୁଅନ୍ତୁ। ତ କ୍ୟାଟେଗୋରୀ ୱାଇଜ୍ ଭାଇ ସବୁ ବାହାରିଛି, ଦେଖିପାରୁଥିବେ ସବୁ। ଆମର ଡ୍ରାଇଭର ରହୁଛି, କାର୍ପେଣ୍ଟର ରହୁଛି, କୁକ୍ ରହୁଛି, କବଲର ରହୁଛି। ତ ଭାଇ ସବୁ ଅଛି ଭାଇ, ମାନେ ସବୁ ଟ୍ରେଡ଼ର ପୋଷ୍ଟ ବାହାରିଛି। ମାନେ ଟ୍ରେଡ୍ସମ୍ୟାନ୍ ଭାଇ, କନଷ୍ଟେବଳର ଟ୍ରେଡ୍ସମ୍ୟାନ୍ ପୋଷ୍ଟଟି ବାହାରି ଅଛି। ତ ଓଡ଼ିଶା ଆଉ ଅନ୍ୟ ରାଜ୍ୟମାନଙ୍କରେ ବି ସବୁ ପୋଷ୍ଟ ବାହାରିଛି ଭାଇ। ଆମ ଜିଲ୍ଲାରେ ମାନେ ଆମ ରାଜ୍ୟରେ ବି ବହୁତ ମାନେ ଭଲ ଅଛି ପୋଷ୍ଟ, 286ଟି ପୋଷ୍ଟ ଅଛି ଭାଇ। ତ ଚାଲନ୍ତୁ ଭାଇ, ଭ୍ୟାକେନ୍ସି ତ ଭଲ ଅଛି। ତ ଆମେ ଦେଖିନେବା ମାନେ ଏଜ୍ କ'ଣ। ତ ଭାଇ ଯାହା ବି ଆପଣଙ୍କୁ ଇଣ୍ଡିଆନ୍ ହେଇଥିବାକୁ ପଡ଼ିବ। ତ ଏଇଟା ତ ଭାଇ ସମସ୍ତେ ଇଣ୍ଡିଆନ୍ ହେଇଥିବେ। ତ ଦେଖିପାରୁଥିବେ ଭାଇ, ଏଜ୍ ଲିମିଟଟି ଦେଖିପାରୁଥିବେ। ମାନେ କନଷ୍ଟେବଳ ଡ୍ରାଇଭର ପାଇଁ ଭାଇ ଅଲଗା, ମାନେ ଦେଖିପାରୁଥିବେ, କନଷ୍ଟେବଳ ଡ୍ରାଇଭର ପାଇଁ 21ରୁ ଭାଇ 27 ବର୍ଷ ହେଇଥିବା ଦରକାର। 1/1/2026 ଭିତରେ ଭାଇ 21 ବର୍ଷରୁ 27 ବର୍ଷ ହୋଇଥିବା ଦରକାର। ମାନେ 27 ବର୍ଷରୁ ଅଧିକ ହେଇନଥିବ ଏଇ ଡେଟ୍ ଭିତରେ କି 21 ବର୍ଷରୁ କମ୍ ହେଇନଥିବ ଭାଇ। ଆଉ ଭାଇ ବାକି ପୋଷ୍ଟ ଦେଖିପାରୁଥିବେ, ବାକି ପୋଷ୍ଟ ଯେତକ ରହିଲା ଭାଇ କନଷ୍ଟେବଳର ଆମର motor mechanic vehicle, cobbler, carpenter ଭାଇ ଯାହା ବି ସବୁ ଭାଇ ରହିଲା, ଏଗୁଡ଼ାକୁ ଭାଇ ଆର ଏଜ୍ ଭାଇ ପୁରା ଅଲଗା ଭାଇ। ଦେଖିପାରୁଥିବେ ଭାଇ, 18ରୁ 23 ବର୍ଷ ହେବା ଦରକାର ଏଇ କନଷ୍ଟେବଳରେ ଯେଉଁ ବି ଭାଇ ଏଗୁଡ଼ା ଟ୍ରେଡ୍ ଆମର ରହୁଛି। ତ 18ରୁ 23 ବର୍ଷ ହେବା ଦରକାର। ତ ଭାଇ 1/1 ଭିତରେ, ମାନେ 1/1/2026 ଭିତରେ ଆପଣଙ୍କୁ ହେବା ଦରକାର, ମାନେ 18ରୁ 23 ବର୍ଷ ଦରକାର। ତ ଭାଇ ରିଲାକ୍ସେସନ୍ ମାନେ ଏଜ୍ ରିଲାକ୍ସେସନ୍ ବି ରହୁଛି। ତ ଦେଖିପାରୁଥିବେ, SC ST ପାଇଁ ଭାଇ ରହୁଛି 5 ବର୍ଷ, ଆମର OBC ପାଇଁ ରହୁଛି 3 ବର୍ଷ, ତ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଭାଇ 3 ବର୍ଷ ରହୁଛି। ତ ଭାଇ ଚିଲଡ୍ରେନ୍ ଆଣ୍ଡ ଡିପେଣ୍ଡିଂ ମାନେ ଭିକ୍ଟିମ୍ କିଲ୍ଡ ବାଏ, ମାନେ ଏଇ ଯେଉଁ ଘଟଣା ଘଟିଥିଲା ଭାଇ, ସେ ଭିତରେ ଯଦି କେଉଁ ପର୍ସନଙ୍କର ଡେଥ୍ ହେଇଥିଲା, ସେମାନଙ୍କର ପିଲାମାନଙ୍କୁ ବି ରହୁଛି, ମାନେ ଏଜ୍ ରିଲାକ୍ସେସନ୍ ଆମର ରହୁଛି 5 ବର୍ଷ। ତ ଭାଇ SC STର ଯଦି ଭାଇ କିଏ ମାନେ ମରିଥିବେ, ତାଙ୍କ ବାପା ହଉ କି ମା ହଉ, ଯାହା ବି ମରିଥିବେ ଭାଇ, 10 ବର୍ଷ ଦେଖିପାରୁଥିବେ ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଭାଇ ଦେଖିନେବା। ତ ଦେଖିପାରୁଥିବେ ଭାଇ, ଡ୍ରାଇଭର ପୋଷ୍ଟ ପାଇଁ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଭାଇ, minimum educational qualification matric pass ରହୁଛି ଭାଇ ଆମର ଡ୍ରାଇଭର ପାଇଁ। ତ କୌଣସି ଷ୍ଟେଟ୍ ହଉ କି ସେଣ୍ଟ୍ରାଲ୍ ହଉ, ଯାହାହେଲେ ମେଟ୍ରିକ୍ ପାସ୍ କରିଥିବା ଦରକାର। ତା ସହିତ ଭାଇ ଆପଣଙ୍କର ହେଭି ମୋଟର ଭେହିକାଲ୍ ମାନେ ଲାଇସେନ୍ସ ରହିବା ଦରକାର ଭାଇ, ମାନେ ହେଭି ଟ୍ରାନ୍ସପୋର୍ଟ ପାଇଁ ହେଭି ମୋଟର ଭେହିକାଲ୍ ମାନେ ଆପଣଙ୍କର ଲାଇସେନ୍ସ ରହିବା ଦରକାର। ଆଉ ଭାଇ ମେକାନିକ୍ ମୋଟର ଭେହିକାଲ୍, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ତାର 10th ଭାଇ ପାସ୍ ମାଗୁଛି। ତ ତା ସହିତ ଭାଇ ରହୁଛି 2 ବର୍ଷର ଆପଣଙ୍କର ITI course କରିଥିବା ଦରକାର। ତା ସହିତ ଆପଣଙ୍କର 1 ଇୟର୍ ଭାଇ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବାର ଦରକାର ଭାଇ। ତ ଅଦର ଭାଇ ମାନେ ଆଉ ଯେତେକ ଭାଇ ଟ୍ରେଡ୍ସମ୍ୟାନ୍ ମାନେ ରହିଲେ, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଭାଇ 10th ରହୁଥିବା ଦରକାର, ମାନେ ମିନିମମ୍ ଭାଇ 10th pass କରିଥିବା ଦରକାର। ତ ଟେକ୍ନିକାଲ କ୍ୱାଲିଫିକେସନ୍, ଯେଉଁ ଟ୍ରେଡ଼୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ମାନେ ସେଇ ଟ୍ରେଡ଼୍ ବିଷୟରେ ଭାଇ ଟିକେ ବି ମାନେ ଆପଣ ଜାଣିବା ଦରକାର, କିଛି ବି ଏକ୍ସପିରିଏନ୍ସ ରହିବା ଦରକାର ଭାଇ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଭାଇ ରହୁଛି, ଯାହାହେଲେ ବି ମେଟ୍ରିକ୍ ପାସ୍ ରହୁଛି। ତ ଚାଲନ୍ତୁ ଭାଇ, ତ ଭାଇ ମେନ୍ ଇମ୍ପୋର୍ଟାଣ୍ଟ ଭାଇ କେମିତି ଆପ୍ଲାଏ କରିବେ ଭାଇ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅନଲାଇନ୍ରେ ଭାଇ ଆପ୍ଲାଏ କରିବାକୁ ପଡ଼ିବ। ତ CRPFର ଆମର ୱେବସାଇଟ୍ ଅଛି, ତ PDFରେ ବି ଲିଙ୍କ୍ ଅଛି, ଆପଣ ଗୁଗଲକୁ ବି ଯାଇକି ସର୍ଚ୍ଚ କରିପାରିବେ। ତ CRPFର ଭାଇ ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ରହୁଛି ଭାଇ 100 ଟଙ୍କା, ଦେଖିପାରୁଥିବେ। ମାନେ ଆପଣଙ୍କର EWS, general, OBC ମାନଙ୍କ ପାଇଁ ଭାଇ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ମାନେ ଯେଉଁ ପୋଷ୍ଟ ଭାଇ, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ତ ଗୋଟେ ଗୋଟେ ପୋଷ୍ଟକୁ ଭାଇ 100 ଟଙ୍କା ଲେଖି ରହୁଛି। ତ ବାକି ଭାଇ SC, ST ଆଉ ଫିମେଲ୍ ମାନଙ୍କ ପାଇଁ ଭାଇ ଫ୍ରି ରହୁଛି। ତ ସେମାନେ ଯାହା ବି ପୋଷ୍ଟ ଆପ୍ଲାଏ କରିପାରିବେ। ତ ମାନେ ଆପଣ UPIରେ ପେମେଣ୍ଟ କରିପାରିବେ, ଯାହା ବି ଆପଣଙ୍କର ଡେବିଟ୍ କାର୍ଡ଼ ହଉ, କ୍ରେଡ଼ିଟ୍ କାର୍ଡ଼ ହଉ, ଯେଉଁଥିରେ ବି ଭାଇ ପେମେଣ୍ଟ କରିପାରିବେ। ତ ସେମିତି କିଛି ଅସୁବିଧା ନାହିଁ। ତ ସେଣ୍ଟର ଆପଣଙ୍କର ଭାଇ ମେନ୍ ହେଉଛି ଆପଣଙ୍କର ସେଣ୍ଟର ରହିବ, ଦେଖିପାରୁଥିବେ। ମାନେ ଫିଜିକାଲ, ଆପଣଙ୍କର ଫିଜିକାଲ ପାଇଁ ଭାଇ ଫିଜିକାଲ ଟ୍ରେଡ୍ ଟେଷ୍ଟ ହଉ କି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯାହା ବି ହଉ ଭାଇ, ଦେଖିପାରୁଥିବେ ଆମର ଓଡ଼ିଶାର, ଦେଖିପାରୁଥିବେ କେଉଁଠି ହେବ। ତ ଓଡ଼ିଶାର ଭାଇ ଆମର ଭୁବନେଶ୍ୱରରେ ହେବ, ଦେଖିପାରୁଥିବେ। ତ ଗ୍ରୁପ୍ ସେଣ୍ଟର ଆମର CRPFର ଯେଉଁଠି ଭୁବନେଶ୍ୱରରେ ଅଛି, ତ ସେଇଠି ଆପଣଙ୍କର ଫିଜିକାଲ ଯାହା ବି ଡକୁମେଣ୍ଟ ଭେରିଫିକେସନ୍ ସବୁ ହେବ। ତ ବାକି ଆଉ ଦେଖିବାକୁ ଗଲେ ଭାଇ କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଟେଷ୍ଟ ହେବ। ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଭାଇ ଆପଣ ଦେଖିପାରୁଥିବେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ମାନେ ଡ୍ରାଇଭର, ମୋଟର ମେକାନିକ୍ ଭେହିକାଲ ଏଗୁଡ଼ାକ ସବୁ ଭାଇ ଦେଖିପାରୁଥିବେ। ଯାହା ବି ଏ ଭିତରେ ସବୁ ଅଛି ଟ୍ରେଡ୍ ମାନେ 5 ମିନିଟ୍ରେ ଭାଇ, ମାନେ 5 କିଲୋମିଟର 24 ମିନିଟ୍ରେ ଆପଣଙ୍କୁ ରନିଂଟେ କରିବାକୁ ପଡ଼ିବ। ଆଉ ଫିମେଲ୍ ମାନଙ୍କ ଭାଇ 1600 ମିଟର ରହୁଛି। 1600 ମିଟର ଆପଣଙ୍କର 8 ମିନିଟ୍ 30 ସେକେଣ୍ଡରେ ରହୁଛି ଭାଇ। ତ ବାକି ଯିଏ ବି ରହିଲେ ଭାଇ, କୁକ୍ ହଉ କି ୱାଟର କ୍ୟାରିୟର ଭାଇ, ସେମାନେ 1600 ମିଟର ତାଙ୍କର ଅଛି 10 ମିନିଟ୍ରେ। ଆଉ ଝିଅ ପିଲାମାନଙ୍କ ପାଇଁ ଭାଇ 1600 ମିଟର ମାନେ 12 ମିନିଟ୍ ଦିଆଯାଇଛି। ବାକି ଯେଉଁ ମେସନ୍ ରହିଲା, ମେସନ୍ ହଉ କି ଇଲେକ୍ଟ୍ରିସିଆନ୍ ହଉ, ତ ତାଙ୍କ ପାଇଁ 1600 ମିଟର 9 ମିନିଟ୍ରେ ରହୁଛି। ତ ଯିବା ଭାଇ ଆଗକୁ କ'ଣ ରହୁଛି। ତ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଖିପାରୁଥିବେ ଭାଇ। ତ ଭାଇ 170 ସେଣ୍ଟିମିଟର ଦରକାର ମେଲ୍ ମାନଙ୍କୁ, ତ ଫିମେଲ୍ ମାନଙ୍କୁ 157 ସେଣ୍ଟିମିଟର ଦରକାର, ହାଇଟ୍ ରହିବା ଦରକାର ଭାଇ।
ତ ପୁରା ଦେଖିପାରୁଥିବେ, ପୁରା ଲିଷ୍ଟ ଆମର ଏଇ ଭିତରେ ପୁରା ଦେଇଛି। ତ ଏଇ ଲିଷ୍ଟ ଦେଖିଦେବେ ନୋଟିଫିକେସନରେ। ତ ମାନେ ଯାହା ବି ଆପଣଙ୍କର ଷ୍ଟେଟ୍ ୱାଇଜ୍ ସେମାନଙ୍କୁ ନେଇକି କିଛି ହାଇଟ୍ ଏଠାରେ ଦିଆହେଇଛି। ତ ଦେଖିନେବେ, ଯାହା ବି ଆପଣଙ୍କର ନିଜ ନିଜ ଷ୍ଟେଟ୍କୁ ନେଇକି ଦେଖିଦେବେ। ତ ଭାଇ, 80 ସେଣ୍ଟିମିଟର ଆମର ରହୁଛି ଚେଷ୍ଟ। ତା ସହିତ ଚେଷ୍ଟ ରହିବା ଦରକାର ଆପଣଙ୍କର 80 ସେଣ୍ଟିମିଟର। ତା ସହିତ 5 ସେମି ଆପଣଙ୍କୁ ଛାତି ଫୁଲାଇବାକୁ ପଡ଼ିବ, ମାନେ ଏକ୍ସପେଣ୍ଡ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ସବୁ ଭାଇ, ଚେଷ୍ଟରେ ବି ଆପଣଙ୍କର କିଛି ରହୁଛି ରିଲାକ୍ସେସନ୍। ତ ST ପିଲାମାନଙ୍କ ପାଇଁ ଭାଇ 76 ସେଣ୍ଟିମିଟର ରହୁଛି, ସେମାନେ 5 ସେମି ଏକ୍ସପେନ୍ସନ୍ କରିବେ ସେମାନଙ୍କର। ତ ଭାଇ, ଯାହା ବି ଆଉ ଅଲଗା ରିଜନ୍ର ଭାଇ ରହୁଛି, ସେମାନଙ୍କୁ 77 ସେଣ୍ଟିମିଟର ଚେଷ୍ଟ ମାଗୁଛି। ତ ଆଗକୁ ଯିବା, ଆଉ କ'ଣ ଅଛି ସବୁ ଦେଖିବା। ତ ଭାଇ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଦେଖିପାରୁଥିବେ। ଆପଣଙ୍କର ଟୋଟାଲ୍ 100ଟି କୋଶ୍ଚିନ୍, 100 ମାର୍କ ହେବ। ତ ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ ଭାଇ 25 କୋଶ୍ଚିନ୍, 25 ମାର୍କ। ତ ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ରେ ଆପଣଙ୍କର 25 କୋଶ୍ଚିନ୍, 25 ମାର୍କ। ତ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଭାଇ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି, ତ 25 କୋଶ୍ଚିନ୍, 25 ମାର୍କ। ତ ହିନ୍ଦୀ କିମ୍ବା ଇଂଲିଶ ଆପଣ ଯାହା ବି ସିଲେକ୍ଟ କରିବେ, ତ ସେଥିରୁ 25 କୋଶ୍ଚିନ୍, 25 ମାର୍କ ରହୁଛି ଭାଇ। ତ ଭାଇ, ଭଲ ରହୁଛି। ଟୋଟାଲ୍ ଭାଇ ଏକ୍ଜାମକୁ ଭାଇ 2 ଘଣ୍ଟା ଲାଗୁଛି, ଟୋଟାଲ୍ 100 ମାର୍କ। ତ ଚାରିଟା ସବଜେକ୍ଟ ରହୁଛି ଭାଇ। ତ ନେଗେଟିଭ୍ ମାର୍କ ମେନ୍ ହେଉଛି ଭାଇ ଏଇଟା, ଦେଖିପାରୁଥିବେ। ନେଗେଟିଭ୍ ମାର୍କ ଆପଣଙ୍କର ରହିବ ଭାଇ 0.25 ମାର୍କ, ମାନେ ଚାରୋଟି ଭୁଲ ହେଲେ ଭାଇ ଗୋଟେ ମାର୍କ କଟିଯିବ। ତ ଦେଖିକି ଭାଇ ପ୍ରିପେୟାର ହୁଅନ୍ତୁ। ତ ଦେଖିପାରୁଥିବେ, ସବୁ ସିଲାବସ୍ ବି ଦିଆହେଇଛି, ଯାହା ବି ଏକ୍ଜାମ୍ର ସିଲାବସ୍ ସବୁ ଅଛି। ତ ଟ୍ରେଡ୍ ଟେଷ୍ଟ ଆପଣଙ୍କର ଯାହା ବି ସବୁ ଯେଉଁମାନଙ୍କର ଯେଉଁ ଟ୍ରେଡ୍ ଅଛି, ତ ଯେଉଁ ଟ୍ରେଡ଼୍ରେ ବି ଆପଣମାନେ ଆପ୍ଲାଏ କରିବେ। ତ ସବୁ ଭାଇ ଡିଟେଲ୍ସରେ ସବୁ ଦେଇଛି। ତ ଡକୁମେଣ୍ଟ ଭେରିଫିକେସନ୍ ବି ସବୁ ହେବ। ତ ଯିବେ ଭାଇ, ବହୁତ ଭାଇ ଭଲ ନୋଟିଫିକେସନ୍ଟି ବାହାରିଛି, ତ ସମସ୍ତେ ଆପ୍ଲାଏ କରନ୍ତୁ। ତ ଡେଟ୍ ତ ରହିଛି ଆପଣଙ୍କର 20 ତାରିଖ, ମାନେ ଦେଖିପାରୁଥିବେ, 20 ତାରିଖରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଆର ମାସ 19 ତାରିଖରେ ଭାଇ ଏଣ୍ଡ ହେଇଯିବ, ଲାଷ୍ଟ ଡେଟ୍ ରହୁଛି। ତ ସମସ୍ତେ ଭାଇ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ବି ମାନେ ହାଇଟ୍ ୱେଟ୍ ସବୁ ଭାଇ ଅଛି, ତ ସେମାନେ ଦେଖନ୍ତୁ, ନୋଟିସଟି ଦେଖନ୍ତୁ, ଭଲସେ ଭାଇ ପଢ଼ନ୍ତୁ, ତ ଆପ୍ଲାଏ କରନ୍ତୁ। ତ ଯଦି ଭାଇ ଭିଡ଼ିଓରୁ କିଛି ବି ଭାଇ ଇନଫର୍ମେସନ୍ ମିଳିଥାଏ, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। ତ ରହୁଛି, ଧନ୍ୟବାଦ।